ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲନ୍ତୁନି। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ କହିବି କି ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖୁଥିଲେ, ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେଉଥାନ୍ତୁ। ପ୍ରତିଦିନ ପରି ମୁଁ ମୋ ସକାଳର ନିତ୍ୟକ୍ରମ ସାରି ଛାତ ଉପରକୁ କପଡ଼ା ପତ୍ର ଶୁଖେଇବା ପାଇଁ ପଳେଇ ଆସିଲି। ମୁଁ ଯେତେବେଳେ ଆସୁଥିଲି, ଗୁନୁ ମୋ ହାତରେ କପଡ଼ା ବାଲ୍ଟି ଧରିକି ଜିଦି କଲା କି ଛାତ ଉପରକୁ ଆସିବ ବୋଲି। ପ୍ରାୟ ସମୟ ସେ ଜିଦି କରେ ମୋ ସହିତ ଛାତ ଉପରକୁ ଆସିବ ବୋଲି। ଆପଣମାନେ ତ ଜାଣିଥିବେ କି ଆଜିକାଲି ପିଲାମାନଙ୍କର ଜିଦି କେମିତି। ଜିଦି ପୂରଣ ନ ହେବା ପର୍ଯ୍ୟନ୍ତ ସେମିତି ତାଙ୍କର କାନ୍ଦ ଚାଲିଥିବ। କ'ଣ ମୋ ଝିଅ ପରି ଆପଣମାନଙ୍କ ପିଲାମାନେ ବି ଜିଦି କରୁଛନ୍ତି? ଯଦି କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଜି ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିଥିବେ, କିନ୍ତୁ ଥମ୍ବନେଲ୍ରୁ ସବୁକିଛି ବ୍ରିଫଲି ଜାଣିପାରିବେନି। ତ ଭିଡ଼ିଓକୁ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ଆପଣମାନେ ଜାଣିପାରିବେ। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ସକାଳର ନିତ୍ୟକ୍ରମ ସରିଲା ପରେ ଆମେ ସମସ୍ତେ କିଛି ଖାଇଥିଲୁ। ତାପରେ ଖାଇସାରି ବାହାରିଲୁ ମନ୍ଦିରକୁ। ଆକ୍ଚୁଆଲି ଆଜି ହବିଙ୍କର ଛୁଟି ଥିଲା, ତ ସେଥିପାଇଁ ସେ କହିଲେ କି ଚାଲ ଯିବା ମନ୍ଦିର। ଆଉ ଆପଣମାନେ ତ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କୁ, ମୁଁ ସବୁ ସ୍ତ୍ରୀ ଲୋକଙ୍କ କଥା ତ କହିପାରିବିନି, ପ୍ରାୟ ସ୍ତ୍ରୀ ଲୋକମାନଙ୍କୁ ବୁଲାବୁଲି କରିବା ପାଇଁ ଭଲ ଲାଗେ। ମୋତେ ବି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ସେ ଯେମିତି କହିଛନ୍ତି କି ଆମେ ଆଜି ମନ୍ଦିର ଯିବା ବୋଲି, ଆଜି ମୋତେ ବହୁତ ଖୁସି ଲାଗିଲା। ମୁଁ, ମୋ ଭାଣିଜୀ ଆଉ ଝିଅ, ଆମେ ସମସ୍ତେ ମନ୍ଦିର ବାହାରିଲୁ। ଆପଣମାନେ ଜାଣିବା ପାଇଁ ଚାହିଁବେନି କି ଆମେ କେଉଁ ମନ୍ଦିରକୁ ଯାଉଛୁ ବୋଲି। ମୁଁ କହିଦେଉଛି ଆମେ କେଉଁ ମନ୍ଦିରକୁ ଯାଉଛୁ। ଆମେ ଆକ୍ଚୁଆଲି ଧ୍ୟାନକୁଦ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ। କୁହନ୍ତି କି ଓଡ଼ିଶାର ଦ୍ୱିତୀୟ ପୁରୀ, ମାନେ ଯାହାକୁ କୁହନ୍ତି, ସେ ହେଉଛି ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ତ ଆମେ ଆସିକି ମନ୍ଦିର ପାଖାପାଖି ଅଲରେଡ଼ି ହେଇଗଲୁଣି। ମନ୍ଦିର ପହଞ୍ଚିଲା ପରେ ଆଉ ସବୁ ମୁଁ ଆପଣମାନଙ୍କ ସହିତ କେଉଁ ଭିଡ଼ିଓ ସେୟାର କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ଚାଲ।
ଚପଲ ଚପଲଟା ଖୋଲି।
ଆମେ।
ଆମେ ମନ୍ଦିରରେ ପହଞ୍ଚିଲେ ପରେ ଦେଖିଲା ବେଳକୁ ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା, କାରଣ ଆମେ ଲେଟ୍ରେ ଟିକେ ବାହାରିଥିଲୁ। ହବି କହିଲେ କି ଆମେ ଯିବା ଆଉ ଠାକୁରଙ୍କ ପ୍ରସାଦ ପାଇକି ଆସିବା, ତ ସେଥିପାଇଁ ଆମେ ଘରୁ ଲେଟ୍ରେ ବାହାରିଥିଲୁ। ଆଉ ଘରୁ ବାହାରିଲା ବେଳକୁ ପ୍ରାୟ 11ଟା ହେଇଯାଇଥିଲା ଆଉ ପହଞ୍ଚୁ ପହଞ୍ଚୁ 11ଟା 45 ହେଇଯାଇଥିଲା। ସେଥିପାଇଁ ଠାକୁର ପହଡ଼ ପଡ଼ିଯାଇଥିଲେ। କିଛି ସମୟ ଅପେକ୍ଷା କଲା ପରେ ଠାକୁରଙ୍କ ପହଡ଼ ଖୋଲିଲା, ତ ଆମେ ଭଲସେ ପୁରା ଠାକୁର ଦର୍ଶନ କଲୁ। ଆଉ ଠାକୁର ଦର୍ଶନ କରିସାରିଲା ପରେ ଏଇଠି ଠାକୁରଙ୍କର ପ୍ରସାଦ ଖାଉଛୁ। ଆକ୍ଚୁଆଲି ସତ କଥା କହିବା ପାଇଁ ହେଲେ, ଯେତେ ପ୍ରକାର ଖାଦ୍ୟ ହେଉନା କାହିଁକି, ଭଗବାନଙ୍କର ପ୍ରସାଦର ସ୍ୱାଦ ସବୁଠୁ ଉପରେ। କ'ଣ ମୁଁ ମିଛ କଥା କହିଲି କି? ଠାକୁରଙ୍କ ପ୍ରସାଦ ପାଇସାରିବା ପରେ ମନ୍ଦିର ଚାରିପଟେ ବହୁତ ମାନେ ଭଲ ଭଲ ଜିନିଷ ଥିଲା। ଆମେ ଟିକେ ବୁଲାବୁଲି କଲୁ ଆଉ ତାପରେ ଘରକୁ ଫେରିଥିଲୁ। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ହଁ, ବିଲେଇଟା କିନ୍ତୁ ବଢ଼ିଆ।